ବିବାହ ବେଦୀରୁ ହସ୍ପିଟାଲ ବେଡ୍। କିଏ ଜାଣିଥିଲା ହସଖୁସିରେ ସରୁଥିବା ବିବାହ ଉପରେ କାହା ନଜର ଲାଗିଯିବ, ନିମିଷକେ ଖୁସିର ମାହୋଲ ପାଣି ଫୋଟକା ପରି ମିଳେଇଯିବ। ଏ ହେଉଛି ବିବାହ ବେଳର ଦୃଶ୍ୟ, ଆଉ ଏ ହେଉଛି ବିବାହର କିଛି ଘଣ୍ଟା ପରର ଦୃଶ୍ୟ। ବରକନ୍ୟା ଆସୁଥିବା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଗଛରେ ପିଟି ହୋଇଯାଇଥିଲା, ଆଉ ଗାଡ଼ିରେ ଥିବା ବରକନ୍ୟାଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ହାତଗଣ୍ଠି ପଡ଼ିବାର କିଛି ସମୟ ପରେ ବିଦା ହୋଇଥିଲେ ବରକନ୍ୟା। ଫେରିବା ବାଟରେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଏମିତି ଏକ ଦୁର୍ଘଟଣା ଘଟିଯାଇଛି।
ବିବାହ ସାରି ନବବଧୂକୁ ଧରି ଫେରୁଥିଲେ ବର, ବାଟରେ ହେଲା ଦୁର୍ଘଟଣା। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ସୋନପୁର ପୋଲିସ ଆରମ୍ଭ କରିଛି ତଦନ୍ତ।
ଗାଡ଼ିରେ ଥିବା ବର, କନ୍ୟା, ପଣ୍ଡିତ, ବରର ପିଉସୀ ଓ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଏପଟେ ପୁଅ ବୋହୂଙ୍କୁ ସ୍ୱାଗତ କରିବାକୁ ଅନେଇ ବସିଥିଲେ ପରିବାର ଲୋକ। ଖବର ଆସିଥିଲା ବର କନ୍ୟାଙ୍କ ଗାଡ଼ି ଦୁର୍ଘଟଣା ହୋଇଛି। ସୋନପୁର କୃଷି ବିଜ୍ଞାନ କେନ୍ଦ୍ରଠାରେ ଭାରସାମ୍ୟ ହରାଇ ଗାଡ଼ିଟି ଏକ ଗଛରେ ପିଟି ହୋଇଯାଇଥିଲା। ଖବର ପାଇ ପରିବାରର ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୋନପୁର ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ବର କନ୍ୟାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଦୁର୍ଘଟଣାରେ ସର୍ବମୋଟ 5 ଜଣ ଆହତ ହୋଇଥିବା ବେଳେ ନବବଧୂ ଏବଂ ବର ହୋଇପଡ଼ିଥିଲେ ଗୁରୁତର। ଗୁରୁତର ଅବସ୍ଥାରେ ପ୍ରଥମେ ସୋନପୁର ପରେ ବୁର୍ଲା ମେଡ଼ିକାଲରେ ଚିକିତ୍ସିତ ହେବା ପରେ ଏବେ ଏକ ଘରୋଇ ମେଡ଼ିକାଲରେ ଚାଲିଛି ଚିକିତ୍ସା।
ସମ୍ବଲପୁର ସହରର ଚନ୍ଦନ ନଗରର ବର ସୁନୁ ପ୍ରଧାନଙ୍କ ସହ ବଲାଙ୍ଗୀର ଜିଲ୍ଲାର ମାର୍କରି ଗାଁର କନ୍ୟା ଅନିତାଙ୍କ ବିବାହ ହୋଇଥିଲା। ବିବାହ ପରେ ସମ୍ବଲପୁର ସହରର ଚନ୍ଦନ ନଗରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଆହତ ହୋଇଥିବା ପଣ୍ଡିତ ଦେବେନ୍ଦ୍ର ମିଶ୍ର କହିଛନ୍ତି, ଗାଡ଼ିର ସ୍ପିଡ୍ ବହୁତ ଥିଲା, ଯାହାପାଇଁ ଏମିତି ଦୁର୍ଘଟଣା ଘଟିଛି। ସୋନପୁରରୁ ନରୋତ୍ତମ ମଲ୍ଲିକ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।